ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମା ସୁଭଦ୍ରାଙ୍କର ଜନ୍ମ ଉତ୍ସବ କେବେ ହୋଇଥାଏ, ଆସନ୍ତୁ ଜାଣିବା। ତେବେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ଗହ୍ମା ପୂର୍ଣ୍ଣମୀରେ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଜନ୍ମାଷ୍ଟମୀରେ ହୋଇଥାଏ। ତେବେ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଭଉଣୀ ସୁଭଦ୍ରାଙ୍କର ଜନ୍ମ ଉତ୍ସବ କେବେ ପାଳନ କରାଯାଇଥାଏ? ତେବେ ଏହି ପ୍ରଶ୍ନକୁ ଯେତେବେଳେ ଆମ ମନରେ ଉଙ୍କି ମାରିଥାଏ, ସେତେବେଳେ ଯଦି ଖଣ୍ଡିକିଆ ହରିବଂଶ ବହିକୁ ଯଦି ଆମେ ପାଠ କରିବା, ସେହିଥିରେ ଲେଖାଯାଇଛି କି ସୁଭଦ୍ରା ସାତ୍ୟକୀଙ୍କର ଜନ୍ମ ବିଷୟରେ। ତେବେ ସୁଭଦ୍ରା ସାତ୍ୟକୀ ହେଉଛନ୍ତି ଯଶୋଦା ମାତାଙ୍କର ସନ୍ତାନ। ତେଣୁକରି ସୁଭଦ୍ରାଙ୍କର ଜନ୍ମ ଉତ୍ସବ ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ହୋଇଥାଏ ବୋଲି ଖଣ୍ଡିକିଆ ହରିବଂଶ ବହି ପ୍ରମାଣ କଲେ। ଖଣ୍ଡିକିଆ ହରିବଂଶ ବହିରେ ମଧ୍ୟ ଲେଖାଯାଇଛି କି ମହାପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ଉତ୍ସବ ଜଗନ୍ନାଥଙ୍କର ରୋହିଣୀ ନକ୍ଷତ୍ରରେ ବୃଷ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାପନ କରିଥିଲେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ହୋଇଥିଲା ଏବଂ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ ଗହ୍ମା ପୂର୍ଣ୍ଣମୀରେ ହୋଇଥିଲା। ତେଣୁକରି ହରିବଂଶ ପୁରାଣର ମତକୁ ଯଦି ଆମେ ସ୍ୱୀକୃତି ପ୍ରଦାନ କରନ୍ତି, ତେବେ ସୁଭଦ୍ରାଙ୍କର ଜନ୍ମ ଉତ୍ସବ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହୋଇଥିଲା। କିନ୍ତୁ ଶ୍ରୀମନ୍ଦିରର ପ୍ରଥା ପ୍ରଚଳନ ଅନୁସାରେ ସ୍ୱନକ୍ଷତ୍ର ବନ୍ଦାପନା ହୋଇଥାଏ। ତେଣୁକରି ସୁଭଦ୍ରା ମାଙ୍କର ସ୍ୱନକ୍ଷତ୍ରଟି ହେଉଛି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଏବଂ ଶ୍ରୀକୃଷ୍ଣ ଭଗବାନ ବା ଜଗନ୍ନାଥଙ୍କର ହେଉଛି ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର ମକର ରାଶି। ତେବେ ଠିକ ଅଛି, ଜଗନ୍ନାଥଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ଅନୁସାରେ ଜନ୍ମାଷ୍ଟମୀ ତିଥିଟି ଠିକ ଅଛି ଏବଂ ବଳଭଦ୍ରଙ୍କର ଜନ୍ମ ଅନୁସାରେ ଶ୍ରବଣା ନକ୍ଷତ୍ର ମକର ରାଶି ଅନୁସାରେ ଏହା ସଠିକ ଅଛି। କିନ୍ତୁ ସୁଭଦ୍ରାଙ୍କର ଯେହେତୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ତେଣୁକରି ସେ ଅନୁସାରେ ଦେଖିଲେ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ଜଣାଯାଏ। ତେଣୁକରି ମାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ହୋଇଥିବା ଯୋଗୁଁ ମାଙ୍କର ଜନ୍ମ ତିଥିଟି ହେଉଛି ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଏବଂ ଅଷ୍ଟମୀ ତିଥିରେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ପଡ଼ିଥିବ, ସେହି ଦିନଟି ହେଉଛି ରାଧାଷ୍ଟମୀ ଦିନ। ତେଣୁକରି ମା ସୁଭଦ୍ରାଙ୍କର ରାଧାଷ୍ଟମୀରେ ଜନ୍ମ ବୋଲି ମୋର ମତ ହୋଇଥାଏ। ଏବଂ କୁହାଯାଏ କି ପ୍ରତ୍ୟେକ ଦିନ ମହାପ୍ରଭୁ ଖୁରୀନାହକ ସେବକଙ୍କ ଠାରୁ ରାଶିଫଳ ଶୁଣିଥାନ୍ତି ଏବଂ ଖୁରୀନାହକ କହିଥିବା ଅନୁସାରେ ପ୍ରତ୍ୟେକ ସ୍ୱନକ୍ଷତ୍ର ବନ୍ଦାପନା ହୋଇଥାଏ। ତ୍ରିବିଗ୍ରହଙ୍କର ସ୍ୱନକ୍ଷତ୍ର ବନ୍ଦାପନା କରାଯାଇଥାଏ। ତେଣୁକରି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଯେଉଁଦିନ ରାଧାଷ୍ଟମୀ ଥାଏ, ସେହିଦିନ ମଧ୍ୟ ମା ସୁଭଦ୍ରାଙ୍କର ସ୍ୱନକ୍ଷତ୍ର ବନ୍ଦାପନା କରାଯାଇଥାଏ। ତେଣୁକରି ମାଙ୍କର ଜନ୍ମ ଉତ୍ସବଟି ହେଉଛି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। କେତେକ ଲୋକ ମତ ଦିଅନ୍ତି ବିଜୁଳି କନ୍ୟା ଯିଏ ସୁଭଦ୍ରା ସିଏ, ନା ନୁହେଁ, କାରଣ ଯଶୋଦା ମାଙ୍କର ତିନୋଟି କନ୍ୟା ସନ୍ତାନ ଜାତ ହୋଇଥିଲେ। ପ୍ରଥମ କନ୍ୟା ସନ୍ତାନଟି ହେଉଛି ଏକାଙ୍କ୍ଷୀ ଏବଂ ଦ୍ୱିତୀୟରେ ବିଜୁଳି କନ୍ୟା ରୂପରେ ଜାତ ହୋଇଥିଲେ, ଯେଉଁ ବିଜୁଳି କନ୍ୟା କି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଜନ୍ମ ହୋଇଥିଲେ ଏବଂ ସିଏ ହିଁ କଂସ ବନ୍ଦିଶାଳାରୁ ଉଭାନ ହୋଇଯାଇଥିଲେ। ଏହିପରି ତିନୋଟି ସନ୍ତାନ ହୋଇଥିଲେ ଏବଂ ତୃତୀୟ ସ୍ଥାନରେ ମା ସୁଭଦ୍ରାଙ୍କର ଉତ୍ପତ୍ତି ହୋଇଥିଲା। ମା ହେଉଛନ୍ତି ତୃତୀୟ କଳତ୍ର। ତେଣୁକରି ଯଶୋଦାଙ୍କର ତୃତୀୟ କଳତ୍ର ଭାବରେ ସୁଭଦ୍ରା ଦେବୀ ମଣ୍ଡନ କରିଥିଲେ ଏବଂ କୁହାଯାଏ କି ତାହାପରେ ଯଶୋଦାଙ୍କର ଚତୁର୍ଥ କଳତ୍ର ରୂପରେ ଏକ ପୁତ୍ର ସନ୍ତାନ ଜାତ ହୋଇଥିଲେ, ଯିଏକି ହେଉଛନ୍ତି ସାତ୍ୟକୀ। ଏହିପରି ଭାବରେ ସୁଭଦ୍ରା ଦେବୀଙ୍କର ଜନ୍ମ ଉତ୍ସବଟି ହେଉଛି ରାଧା ଅଷ୍ଟମୀ ଦିନ ଏବଂ ଚୈତ୍ର ଶୁକ୍ଳ ଅଷ୍ଟମୀ ଦିନ ହରିବଂଶ ପୁରାଣ ମତ ଅନୁସାରେ। ଏବଂ କୁହାଯାଏ କି ଜ୍ୟେଷ୍ଠ ପୂର୍ଣ୍ଣମୀ ଯେତେ ଯେଉଁଦିନ ହୋଇଥାଏ, ସେହିଦିନ ଜ୍ୟେଷ୍ଠା ନକ୍ଷତ୍ର ପୂର୍ଣ୍ଣିମା ତିଥି ଥାଏ। ଏହି ଦିନ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦେବସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହୋଇଥାଏ ଏବଂ ସେହିଦିନ ମଧ୍ୟ ସୁଭଦ୍ରାଙ୍କର ସ୍ୱନକ୍ଷତ୍ର ବନ୍ଦାପନା ହୋଇଥାଏ। ଏହିପରି ଭାବରେ ସୁଭଦ୍ରା ଦେବୀଙ୍କର ତିନୋଟି ଜନ୍ମତିଥିରୁ ଯୋଉଟି ଆପଣଙ୍କୁ ଠିକ ଲାଗେ, ସେଇଠିକୁ ଆପଣ ପାଳନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ମୋ ମତ ଅନୁସାରେ ସୁଭଦ୍ରାଙ୍କର ଜନ୍ମ ଉତ୍ସବଟି ହେଉଛି ରାଧା ଅଷ୍ଟମୀ ଦିନ। କିନ୍ତୁ ମହାପ୍ରଭୁ ବଳଭଦ୍ର ଏବଂ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମନୀତି ବା ଜନ୍ମ ଉତ୍ସବ ପାଳନ କରାଯାଉଥିଲା ବେଳେ ସୁଭଦ୍ରାଙ୍କର କାହିଁକି ପାଳନ କରାଯାଏନି? କାରଣ ମା ସୁଭଦ୍ରା ପ୍ରକଟିତ ହୋଇଥାନ୍ତି, କୌଣସି ଉଦରରେ ସେ ଜନ୍ମଗ୍ରହଣ କରିନଥାନ୍ତି। ସ୍ୱୟଂ ଯୋଗମାୟା ହୋଇଥିବାରୁ ତାହାଙ୍କର ଜନ୍ମନୀତି ପାଳନ କରାଯାଇନଥାଏ ଏବଂ ତାହାଙ୍କର ଯେଉଁଦିନ ଜନ୍ମନୀତି ବୋଲି ଆମେ କହିଥାଉ, ସେହିଦିନ ମାଙ୍କୁ ବିଶେଷ ଭାବରେ ଅର୍ଚ୍ଚନା କରାଯାଇଥାଏ ଏବଂ ପ୍ରକଟିତ ଦିବସ ରୂପରେ ପାଳନ କରାଯାଇଥାଏ। ଯେପରି ସନ୍ତୋଷୀ ମାତାଙ୍କର ଜନ୍ମଦିନ ଦିନ ଆମେ ତାହାଙ୍କର ପ୍ରକଟିତ ଉତ୍ସବ ପାଳନ କରୁଛୁ, କିନ୍ତୁ ତାହାଙ୍କ ପାଖରେ ଜନ୍ମନୀତି ପାଳନ କରାଯାଇନଥାଏ, କାରଣ ସେ ପ୍ରକଟିତ ହୋଇଥିଲେ। ତେଣୁକରି ପ୍ରକୃତିରୁ ଯେଉଁମାନେ ଜାତ ହୋଇଥାନ୍ତି, ପ୍ରକୃତି ଅର୍ଥ ହେଉଛି ସ୍ୱୟଂ ଯୋଗମାୟାଙ୍କ ଶରୀରରୁ ଯେଉଁମାନେ ପ୍ରକଟିତ ହୋଇଥାନ୍ତି, ସେମାନଙ୍କର ଜନ୍ମ ନୀତି ପାଳନ କରାଯାଏ ନାହିଁ, ତାହାଙ୍କୁ ଅର୍ଚ୍ଚନା ଦିବସ ରୂପରେ ପାଳନ କରାଯାଇଥାଏ ଏବଂ ତାହାଙ୍କର ଅର୍ଚ୍ଚନା ଦିବସରେ ବିଶେଷ ରୂପରେ ତାହାଙ୍କୁ ଷୋଡ଼ଶ ଉପଚାର ପ୍ରଦାନ କରାଯାଇଥାଏ। ଏବଂ ଶ୍ରୀମନ୍ଦିରରେ ମା ସୁଭଦ୍ରାଙ୍କର ପ୍ରତି ମାସରେ ଯେଉଁଦିନ ଜ୍ୟେଷ୍ଠା ନକ୍ଷତ୍ର ରେ ଚନ୍ଦ୍ରମା ଅବସ୍ଥାନ କରିଥାନ୍ତି, ସେହିଦିନ ଖୁରିନାହାକ ତଥ୍ୟ ପ୍ରଦାନ କରିଥାନ୍ତି, ଏହି ଦିନ ଜ୍ୟେଷ୍ଠା ନକ୍ଷତ୍ର ଅଛି। ତେଣୁକରି ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ଜ୍ୟେଷ୍ଠା ନକ୍ଷତ୍ରଙ୍କର ବନ୍ଦାପନା କାର୍ଯ୍ୟ କରାଯାଇଥାଏ। ଏବଂ ନକ୍ଷତ୍ର ବନ୍ଦାପନା କରିବା ଦ୍ୱାରା କଣ ଶୁଭ ଫଳ ମିଳିଥାଏ? ନକ୍ଷତ୍ର ବନ୍ଦାପନା କରିବା ଦ୍ୱାରା ସକଳ ରିଷ୍ଟମାନ କଟିଯାଇଥାଏ ଏବଂ ନବଗ୍ରହଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଶରୀର ସୁସ୍ଥ ରହିଥାଏ ଏବଂ ସନ୍ତାନଟି ଦୀର୍ଘଜୀବୀ ହୋଇଥାଏ। ତେଣୁକରି ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କର ଜନ୍ମ ଉତ୍ସବ ବା ଛୁଅ ନକ୍ଷତ୍ର ବନ୍ଦାପନା ଜ୍ୟେଷ୍ଠା ନକ୍ଷତ୍ରରେ ହୋଇଥାଏ। ଏବଂ ଆପଣମାନେ ନିଶ୍ଚିନ୍ତ ଭାବରେ ମା ସୁଭଦ୍ରାଙ୍କର ଜନ୍ମ ଉତ୍ସବ ରୂପରେ ବା ପ୍ରକଟିତ ଦିବସ ରୂପରେ ମାଙ୍କର ରାଧାଷ୍ଟମୀ ଦିନ ବିଶେଷ ରୂପରେ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଏହାକୁ ନୂତନ ରୂପରେ ଶୁଣୁଥିବେ, ତେଣୁକରି ଆପଣ କମେଣ୍ଟ ନିଶ୍ଚିତ କରିବେ ବୋଲି ମୋର ଆଶା ଅଛି। ଆପଣମାନେ ନିଶ୍ଚିତ ମୋ କଥା ରଖିକି କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ଯଦି ନୂତନ ଭାବରେ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ କରିନେବେ ଏବଂ ମୋର ପ୍ରତ୍ୟେକ ଭିଡ଼ିଓକୁ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ କରୁଛି। ଏବଂ ମୋ ଚ୍ୟାନେଲରେ ଆପଣଙ୍କ ମାନଙ୍କ ପାଇଁ 250 ଭିଡ଼ିଓ ଉପଲବ୍ଧ ଅଛି, ନିଶ୍ଚିତ ତାହାକୁ ଭିଜିଟ୍ କରି ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।